ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା 31 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପରିଣାମ ସ୍ୱରୂପ ବଢ଼ିବ ବର୍ଷାର ବିସ୍ତୃତି। 31 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବା ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ କମିଛି ବର୍ଷା। ସେଭଳି ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନିଅଣ୍ଟିଆ ବର୍ଷାର ପରିମାଣ ରହିଛି ଏବଂ ଆଶା କରାଯାଇପାରେ ଆଗାମୀ ସମୟରେ ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ଏହି ନିଅଣ୍ଟିଆ ବର୍ଷାର ମଧ୍ୟ ଭରଣା ହୋଇପାରିବ।
बात करें उड़ीसा के ऊपर जो मतलब अनेक स्थानों पे हल्की से मध्यम वर्षा तो हुई हुई है, उसके साथ ही दो जगह पर हैवी रेनफॉल भी दर्ज किया गया। सबसे अधिक वर्षा जो है जगतपुर में कुजंगा में 110 मिलीमीटर दर्ज की गई है। अगर हम बात करें सीजनल टोटल की, मतलब 1 जुलाई से लेके 1 जून से लेके अभी तक की, तो अभी तक जो बारिश है वो अभी भी 9% जो है नीचे चल रही है सामान्य से। जो बारिश की मात्रा है 478.8 मिलीमीटर है, जो कि स्वाभाविक जो है 526.4 मिलीमीटर है। इसी के साथ भी अभी भी जो है 11 डिस्ट्रिक्ट जो है डेफिशिएंट कैटेगरी में है, 15 डिस्ट्रिक्ट नॉर्मल में है, 3 एक्सेस और 1 लार्ज एक्सेस में बने हुए हैं।
ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞଙ୍କ ଆଂଶିକ ପ୍ରତିକ୍ରିୟା। ଆମେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରୁଛୁ, ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାର ସ୍ଥିତି କ'ଣ ଅଛି, ଏହାର ପ୍ରଭାବ କେଉଁ ପର୍ଯ୍ୟନ୍ତ ରହିପାରେ, କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତମାମ ଅପଡେଟ୍ ପାଇଁ ମୋ ସହଯୋଗୀ ନିରୁପମା ବେହେରା ବର୍ତ୍ତମାନ ମୋ ସହିତ ଯୋଡ଼ୁଛନ୍ତି। ନିରୁପମା, ପୁରା ସୂଚନା ଦିଅନ୍ତୁ, ଘୂର୍ଣ୍ଣିବଳୟର ପ୍ରଭାବ କ'ଣ ସବୁ ରହିବ, କେଉଁ କେଉଁ ଜିଲ୍ଲା ଉପରେ ବିଶେଷ ଭାବରେ ପଡ଼ିପାରେ ଏବଂ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ବି ରହିଛି, ତାହା ଭରଣା ହୋଇଯିବ କି, ଆଶା କରାଯାଇପାରେ?
ଦେଖନ୍ତୁ ବିଭୁ, ଯଦି ଆମେ ଦେଖିବା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବର୍ଷାର ପ୍ରଭାବ ବା ବିସ୍ତୃତି ସାରା ରାଜ୍ୟରେ ସାମାନ୍ୟ କମ୍ ରହିଲେ ମଧ୍ୟ 31 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆସନ୍ତା 31 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଯାହା କ୍ରମଶଃ ଘନୀଭୂତ ହେବାର ମଧ୍ୟ ଲକ୍ଷଣ ବର୍ତ୍ତମାନ ରହିଛି। ତେଣୁ ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି ଯେ 31 ତାରିଖ ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ପଡ଼ିବ। କିନ୍ତୁ ତା ପୂର୍ବରୁ ଯଦି ଆମେ ନଜର ପକାଇ ନେବା ଯେ କିଭଳି ଭାବରେ ରାଜ୍ୟରେ ବର୍ଷାର ପରିମାଣ କମିଛି, ଆମେ ଯଦି ଦେଖିବା କେବଳ ଉତ୍ତର ଓଡ଼ିଶାରେ ଆଜି ଦିନ ତମାମ ବର୍ଷା ହେବାନି ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି, ଆମେ ଦେଖୁଛେ ଯେ କିଭଳି ଭାବରେ 31 ତାରିଖ ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇଛି ଏବଂ ପାଖାପାଖି ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମାଲକାନଗିରି ଏବଂ କୋରାପୁଟର ସ୍ଥିତି ଯେତେବେଳେ ଗତ 15 ଦିନ ହେବ ପ୍ରବଳ ବର୍ଷାରେ ବେହାଲ ହୋଇଛି, ସେଠି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ 31 ତାରିଖ ଠାରୁ ଏଇ ଦୁଇ ଜିଲ୍ଲାରେ ପୁଣି ଥରେ ବର୍ଷାର ପ୍ରଭାବ ବା ବିସ୍ତୃତି ବଢ଼ିବ, ତେଣୁ ସତର୍କ ରହିବା ପାଇଁ କୁହାଯାଇଛି। କିନ୍ତୁ ଆମେ ଯଦି ଦେଖୁଛେ, ନଜର ପକାଇବା, ନୟାଗଡ଼, କଟକ, ଢେଙ୍କାନାଳ, ଅନୁଗୁଳ ଭଳି କିଛି ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ସୂଚନା ଦିଆଯାଇଛି। ୟା ସାଙ୍ଗକୁ ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 31 ତାରିଖରେ ପ୍ରବଳ ବର୍ଷା ହେବ। ଏବଂ 1 ତାରିଖର ଚିତ୍ର ପାଖାପାଖି ଆମେ ଦେଖୁଛେ ଯେ କିଭଳି ଭାବରେ ସାରା ରାଜ୍ୟକୁ ବର୍ତ୍ତମାନ ଆମେ ଯଦି କହିବା ଆଭ୍ୟନ୍ତରୀଣର କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବା ଆକଳନ କରିଛି। ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତାରି ଭିତରେ ଆମେ ପୁଣି ଥରେ ଚିତ୍ର ଦେଖୁଛେ, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ସାଙ୍ଗକୁ ନୟାଗଡ଼, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏବଂ ବୌଦ୍ଧ ଭଳି ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଜାରି କରିଛି। ଏବଂ 2 ତାରିଖ ପର୍ଯ୍ୟନ୍ତ ସେହି ଚିତ୍ର ସମାନ ଆମେ ଯଦି ଦେଖୁଛେ ବଜାୟ ରହୁଛି, ଅର୍ଥାତ୍ ଉତ୍ତର ଓଡ଼ିଶାରେ ମଧ୍ୟ 2 ତାରିଖରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ବିଭୁ, ଆମେ ଯଦି କହିବା ଜୁଲାଇ ମାସରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଏବଂ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ନିଶ୍ଚିନ୍ତ ପକ୍ଷେ ରାଜ୍ୟକୁ ଭଲ ବର୍ଷା ଆଣିଦେଇଛି। ତଥାପି ଆମେ ଯଦି ଦେଖିବା ପାଖାପାଖି 9% ନିଅଣ୍ଟିଆ ବର୍ଷା ଏବେ ବି ଯେତେବେଳେ ରାଜ୍ୟରେ ଲାଗି ରହିଛି, ଆଗକୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାର ପ୍ରଭାବରେ ଏଇ ଯେଉଁ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେବ ବୋଲି କେଉଁଠି ନା କେଉଁଠି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ନଜର ରହିଛି ଯେ ଯେତେବେଳେ 31 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କେଉଁଠି ସୃଷ୍ଟି ହେବ, ଏହାର ଗତିପଥ କେଉଁ ଆଡ଼କୁ ରହିବ, ତୀବ୍ରତା କେତେ ରହିବ, ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି କି ନାହିଁ, ସମ୍ପୂର୍ଣ୍ଣ ଭାବେ ତା ଉପରେ ବର୍ତ୍ତମାନ ଆଇଏମଡି ନଜର ରଖିଛି।
ବିଲକୁଲ ନିରୁପମା, ଆମେ ଯେମିତି ସମସ୍ତେ ଜାଣିଛେ ବର୍ତ୍ତମାନ ସୁଦ୍ଧା ବି ନିଅଣ୍ଟିଆ ବର୍ଷା ରହିଛି ଏବଂ ଆମ ରାଜ୍ୟରେ ଅଗଷ୍ଟ ପ୍ରଥମାର୍ଦ୍ଧ ଅର୍ଥାତ୍ ପାଖାପାଖି 15-20 ତାରିଖ ପର୍ଯ୍ୟନ୍ତ ରୁଆ ବେଉଷଣ କାର୍ଯ୍ୟ ଜାରି ରହିଥାଏ। ତେଣୁ ଚଳିତ ଥର ବର୍ଷା ଚାଷୀଙ୍କୁ ଅନେକ ମାତ୍ରାରେ ସୁହାଇପାରେ।
ଦେଖନ୍ତୁ, ଆମେ ଯଦି ଦେଖୁଛେ ଯେ ଜୁଲାଇ ମାସ ଆରମ୍ଭରୁ ପାଖାପାଖି 39% କମ୍ ବର୍ଷା ରହିଥିଲା, କିନ୍ତୁ ଜୁଲାଇ ମାସରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଯେତେବେଳେ ଆସିଲା, ଏହା ଧୀରେ ଧୀରେ କମି 9%କୁ ହୋଇଛି। କେଉଁଟା କେଉଁଠି ଚାଷ କାମ ଆଗକୁ ହୋଇଛି, କିନ୍ତୁ ଏବେ ବି 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯେତେବେଳେ ଜାରି ରହିଛି, ନିଅଣ୍ଟିଆ ବର୍ଷା ଲାଗି ରହିଛି, ତାକୁ ନେଇ କିଛି ଚାଷୀ ମଧ୍ୟ ଚିନ୍ତାରେ ରହିଛନ୍ତି ଏବଂ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି, ଯେଉଁ କଥା ଆମେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଭଳି ଜିଲ୍ଲାଗୁଡ଼ିକରେ ଦେଖୁଥିଲେ। ଅର୍ଥାତ୍ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯେତେବେଳେ ବାରମ୍ବାର କହୁଛେ ଯେ ଦକ୍ଷିଣ ଓଡ଼ିଶା ପକେଟରେ ଯେତେବେଳେ ବର୍ଷାର ପରିମାଣ ଅଧିକ ରହୁଛି, ଆମେ କହୁଛେ ଏଇ ଜିଲ୍ଲାଗୁଡ଼ିକର ଏକ୍ସେସ୍ ବର୍ଷା ହୋଇଥିବା ବେଳେ କିଛି ଜିଲ୍ଲାରେ ମଧ୍ୟ ଆମେ ଦେଖିଛେ ଯେ ବର୍ଷା କମ୍ ରହିଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ବର୍ଷା ହେଉଛି, ତାର ପ୍ରଭାବରେ କେଉଁଠି ଅତି ପ୍ରବଳ ବର୍ଷା ହେଉଛି, କେଉଁଠି ସ୍ୱଳ୍ପ ବର୍ଷା ହେଉଛି। ତେଣୁ ନିଅଣ୍ଟିଆ ବର୍ଷାର ଚିନ୍ତା ଏବେ ବି କିଛି ଜିଲ୍ଲାରେ ଲାଗି ରହିଛି ଏବଂ ଆଶା କରାଯାଉଛି ଏଇ ଯେଉଁ ଘୂର୍ଣ୍ଣିବଳୟ ଆସିବ ତାହା ମଧ୍ୟ
ବିଲକୁଲ, କିନ୍ତୁ ଆମେ ଆଶା କରିବା ଏକ ଭଲ ବର୍ଷା ହେବ ଏବଂ ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିବ, ଚାଷ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ନିରୁପମା।